ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ଆପଣମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜିର ପାଞ୍ଜି ମନୋନୀତ ବାକ୍ୟ ଆମମାନେ ପାଠ କରିବା, ଯାହା ମନୋନୀତ ହୋଇଛି ଲୂକଙ୍କ ଲିଖିତ ସୁସମାଚାର 7 ପର୍ବ 36 ପଦରୁ 50 ପଦ ପର୍ଯ୍ୟନ୍ତ। ଲୂକ 7:36ରୁ 50। ଆଉ ଫାରୁସୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଆପଣା ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ସେଥିରେ ସେ ଫାରୁସୀଙ୍କ ଗୃହରେ ପ୍ରବେଶ କରି ଭୋଜନରେ ବସିଲେ। ଆଉ ଦେଖ, ସେଇ ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା। ଯୀଶୁ ସେଇ ଫାରୁସୀଙ୍କ ଗୃହରେ ଭୋଜନରେ ବସିଅଛନ୍ତି, ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ଦୁଇ ସୁଗନ୍ଧି ତୈଳ ଆଣି ପଛଆଡ଼ୁ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାଙ୍କର ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା। ଆଉ ତାହାଙ୍କ ପାଦକୁ ଚୁମ୍ବନ କରୁ କରୁ ସେଇ ସୁଗନ୍ଧି ତୈଳ ଲଗାଇ ଦେବାକୁ ଲାଗିଲା। ତାହା ଦେଖି ଯେଉଁ ଫାରୁସୀ ତାହାଙ୍କୁ ନିମନ୍ତ୍ରଣ କରିଥିଲେ, ସେ ମନେ ମନେ କହିଲେ, ଏ ଯଦି ଭାବବାଦୀ ହୋଇଥାନ୍ତା, ତାହେଲେ ଏହାକୁ ଯେ ସ୍ପର୍ଶ କରୁଅଛି ସେ କିଏ ଓ କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠା, ଏହା ଜାଣିଥାନ୍ତା। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସିମନ, ତୁମକୁ ମୋର କିଛି କହିବାର ଅଛି। ସେ କହିଲେ, ଗୁରୁ, କୁହନ୍ତୁ। ଜଣେ ମହାଜନଙ୍କର ଦୁଇ ଜଣ ଋଣୀ ଥିଲେ। ଜଣେ 500 ଓ ଆଉ ଜଣେ 50 ଟଙ୍କା ଋଣ କରିଥିଲା। ପରିଶୋଧ କରିବାକୁ ସେମାନଙ୍କର କିଛି ନଥିବାରୁ ସେ ଉଭୟଙ୍କର ଋଣ ଛାଡ଼ିଦେଲେ। ଏଣୁ ସେମାନଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ପ୍ରେମ କରିବ? ସିମନ ଉତ୍ତର ଦେଲେ, ମୋର ବୋଧ ହୁଏ ସେ ଯାହାର ଅଧିକ ଋଣ ଛାଡ଼ିଦେଲେ ସେ। ସେ ତାଙ୍କୁ କହିଲେ, ତୁମ୍ଭେ ଯଥାର୍ଥ ବିଚାର କଲ। ଆଉ ସେ ସେଇ ସ୍ତ୍ରୀ ପ୍ରତି ମୁଖ ଫିରାଇ ସିମନଙ୍କୁ କହିଲେ, ଏଇ ସ୍ତ୍ରୀକୁ ଦେଖୁଅଛ? ମୁଁ ତୁମ ଗୃହକୁ ଆସିଲି, ତୁମେ ମୋ ପାଦ ପାଇଁ ପାଣି ଦେଲ ନାହିଁ, କିନ୍ତୁ ଅଶ୍ରୁ ଜଳରେ ମୋର ପାଦ ସିକ୍ତ କରି ନିଜ କେଶରେ ତାହା ପୋଛିଦେଲା। ତୁମେ ମୋତେ ଚୁମ୍ବନ କଲ ନାହିଁ, କିନ୍ତୁ ମୁଁ ଭିତରକୁ ଆସିବା ସମୟଠାରୁ ଏ ମୋହର ପାଦ ଚୁମ୍ବନ କରିବାରୁ କ୍ଷାନ୍ତ ହୋଇନାହିଁ। ତୁମେ ମୋହର ମସ୍ତକରେ ତୈଳ ଲଗାଇଲ ନାହିଁ, କିନ୍ତୁ ଏ ମୋହର ପାଦରେ ସୁଗନ୍ଧି ତୈଳ ଲଗାଇଲା। ଏଣୁ ମୁଁ ତୁମକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି, କାରଣ ସେ ବହୁତ ପ୍ରେମ କଲା। କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ। ଆଉ ସେ ସେଇ ସ୍ତ୍ରୀକି କହିଲେ, ତୋହର ପାପ ସବୁ କ୍ଷମା ହୋଇଅଛି। ସେଥିରେ ତାହାଙ୍କ ସାଙ୍ଗରେ ଭୋଜରେ ବସିଥିବା ଲୋକମାନେ ମନେ ମନେ କହିବାକୁ ଲାଗିଲେ ଯେ ପାପ ସୁଦ୍ଧା କ୍ଷମା କରୁଅଛି ଯେ ଏ କିଏ? କିନ୍ତୁ ସେ ସେଇ ସ୍ତ୍ରୀକି କହିଲେ, ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ପ୍ରଭୁ ଏ ପବିତ୍ର ଏବଂ ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏହି ସୁନ୍ଦର ସମୟ ସକାଶେ। ଆଜି ଗୋଟିଏ ଫାରୁସି, ଯାହାର ନାମ ସିମନ, ସେ ଯୀଶୁଙ୍କୁ ତାଙ୍କ ଘରେ ଖାଇବାକୁ ଡାକିଛି। କିନ୍ତୁ ସେ ଯୀଶୁଙ୍କର ପ୍ରତି ମିନିମମ୍ ଫର୍ମାଲିଟିସ୍ ମଧ୍ୟ ପୂରଣ କରୁନାହିଁ। ମିନିମମ୍ ଫର୍ମାଲିଟିସ୍। ଆଜିକାଲି ଆପଣମାନେ ଦେଖୁଥିବେ, କାହା ଘରକୁ ଗଲେ ଘର ସାମ୍ନାରେ ବାରଣ୍ଡାରେ ଝରକାରେ ତାଙ୍କର ସାନିଟାଇଜର ଥାଏ। ଜଣେ ଆସୁ ଆସୁ ହାତରେ ମାରିଦେବାଟା, that has become formality. ମୁଁ ତ କାହା ଘରକୁ ଗଲେ ପକେଟରେ ଛୋଟ ସାନିଟାଇଜରଟେ ରଖିଥାଏ, ଆଗ ଢାଳି ଦିଏ, ମୋ ଦେଇ ରୋଗ ଏଇ ଘରକୁ ନ ଯାଉ ବୋଲି। ଯାହା ବି ହଉ, ଏଇ ସିମନ ଯେ ଫାରୁସି, ସେ ତାର ସେ କାଳର ଫର୍ମାଲିଟି, ଯାହାକି ଗୋଡ଼ ଧୋଇଦେବା, ଆଲିଙ୍ଗନ କରି ସ୍ୱାଗତ କରିବା ଚୁମ୍ବନ ସହିତ, ଆଉ ଏଗୁଡ଼ାକ ଯୀଶୁଙ୍କର ପ୍ରତି ସେ କରିନଥିଲା। ଆପଣମାନେ ଯଦି ଆଦି ପୁସ୍ତକ 18 ପର୍ବ 4 ପଦ ଦେଖିବେ, ଅବ୍ରାହମ ପାଦ ପ୍ରକ୍ଷାଳନ କରିବାକୁ ଜଳ ଦଉଛନ୍ତି। ଆଉ ସେ 19 ପର୍ବର 2 ପଦରେ ଲୋଟ ମଧ୍ୟ ସଦମ ଗମରାରେ ସେଇ ଦୂତମାନେ, ସଦାପ୍ରଭୁଙ୍କର ଦୂତମାନେ ଯାଇଥିଲେ, ସେମାନଙ୍କୁ କହୁଛନ୍ତି, ପାଦ ପ୍ରକ୍ଷାଳନ କରନ୍ତୁ। ଜଣେ ଅତିଥି ଘରକୁ ଆସିଲେ ଲୋଟାଏ ପାଣି ଦିଆଯାଏ ଗୋଡ଼ ଧୋଇବା ପାଇଁ। ଆଉ ସେ ଫର୍ମାଲିଟିସ୍ ହୁଏତ ଆଜିକାଲି ଦୂର ହୋଇଯାଇଛି। ପ୍ରଥମ ତୀମଥି 5 ପର୍ବ 10 ପଦରେ ପ୍ରେରିତ ପାଉଲ ମଧ୍ୟ କହନ୍ତି, ସାଧୁମାନଙ୍କର ପାଦ ପ୍ରକ୍ଷାଳନ ବିଷୟରେ ସେ ଲେଖନ୍ତି। ତ ସେଇ ସ୍ତ୍ରୀ ଲୋକଟି ନିଜର ଅଶ୍ରୁ ଜଳରେ ଯୀଶୁଙ୍କର ପାଦକୁ ସିକ୍ତ କରିଛି, ଆଉ ସେ ଅଧିକ ପ୍ରେମ କରିଥିବାରୁ ତାର ଅଧିକ ପାପ କ୍ଷମା ହେଲା। ବନ୍ଧୁଗଣ, ଆମେ ଯୀଶୁଙ୍କୁ କେତେ ପରିମାଣର ପ୍ରେମ କରୁଛୁ? ଯୀଶୁଙ୍କ ପ୍ରତି ଆମର ପ୍ରେମ କେତେ? ଆମର କେତେ ପ୍ରେମର ବଦଳରେ କେତେ ପାପ କ୍ଷମା ହେବ? ପ୍ରଭୁଙ୍କୁ ଯଦି ଆମମାନେ ପ୍ରେମ କରୁଛୁ, ତେବେ ତାଙ୍କର ଆଦେଶ ପାଳନ କରିବୁ। ଆମେ ବିଶ୍ୱାସରେ ଯେଉଁ ପ୍ରେମ ଆମେ ଦେଖାଉଛୁ, ତା ଆମମାନଙ୍କର ପାପ କ୍ଷମା ହୁଏ। ସେଟା ପାଇଁ ଡକ୍ଟର ମାର୍ଟିନ ଲୁଥର ଗୋଟେ ପଏଣ୍ଟ ମଧ୍ୟ କହିଥିଲେ, "Sola fide, through faith alone there is salvation." ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା। ଆମମାନେ ଯଦି ମାଥିଉ 9 ପର୍ବର 22 ପଦ ଦେଖୁ, 12 ବର୍ଷର ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ ଜଣେ ଯାଉଛି, କୁଆଡ଼ୁ ଲୁଚି ଲୁଚି ଯାଇ ଯୀଶୁଙ୍କର ଲୁଗାକୁ ଟିକେ ଛୁଇଁ ଦଉଛି। ଆଉ ଯୀଶୁ କହିଲେ, "କିଏ ମୋତେ ଛୁଇଁଲା? ମୋ ଦେହରୁ ଶକ୍ତି ଗଲା।" ସେ ଲୁଚି ଲୁଚି ଥିଲା, ଆସି କହୁଛି ମୁଁ। ପ୍ରଭୁ କହିଲେ, "ତୋର ବିଶ୍ୱାସ ତତେ ସୁସ୍ଥ କରିଅଛି।" ପ୍ରିୟମାନେ, ଆମର ବିଶ୍ୱାସର ଗଭୀରତା କେତେ ଏବଂ ସେଇ ବିଶ୍ୱାସର ଅନୁପାତରେ ଆମମାନେ ଅନୁଗ୍ରହ କି ଆଶୀର୍ବାଦ ପ୍ରାପ୍ତ ହୋଇପାରିବୁ। ମାଥିଉ 11 ପର୍ବ 28 ପଦରେ ଯୀଶୁ କହନ୍ତି, "ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।" ଯଦି ଆମେ ତାଙ୍କୁ ପ୍ରେମ କରୁଛୁ, ବିଶ୍ୱାସ କରୁଛୁ, ସେଇ ବିଶ୍ରାମର ସ୍ଥାନକୁ, ଯୀଶୁଙ୍କ ପାଖକୁ ଆମେ ଯିବୁ। ସେ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ଯଦି ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ପ୍ରେମ କରୁଛୁ, ତାଙ୍କ ପ୍ରତି ଆମର ଭକ୍ତି ଅଛି, ତେବେ ଯୀଶୁ କହନ୍ତି, ଯୋହନ 13 ପର୍ବ 34 ପଦରୁ 35 ପଦ ମଧ୍ୟରେ ସେ କହନ୍ତି, "ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହାହେଲେ ତୁମ୍ଭେମାନେ ମୋହର ଶିଷ୍ୟ ଜ୍ଞାତ ହେବ।" ଆମ ଭିତରେ ଯଦି, ପରସ୍ପର ଭିତରେ ଯଦି ପ୍ରେମ ଅଛି, ତାହେଲେ ଆମେ ଯୀଶୁଙ୍କର ଶିଷ୍ୟ ଗଣିତ ହେବାର ଯୋଗ୍ୟ ହେବୁ। ସେଇ ବିଶ୍ୱାସ, ସେଇ ପ୍ରେମ ଯଦି ଆମର ଅଛି। ପୁନର୍ବାର ଯୀଶୁ ପ୍ରଭୁଙ୍କର ବାକ୍ୟ ପ୍ରେରିତ ପାଉଲ କହନ୍ତି ଫିଲିପିୟ 2 ପର୍ବ 3 ପଦରେ, "ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମଣୁ।" ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମଣିବାର ଅଛି। ଏଣ୍ଡ ସେଇଟା ହେଉଛି ଖ୍ରୀଷ୍ଟୀୟ ପ୍ରେମ। ସେଇ ପ୍ରେମରେ ଆମମାନେ ବାନ୍ଧି ହେବା। ଇସ୍ରାଏଲ ମଧ୍ୟରେ ଏଡ଼େ ବଡ଼ ବିଶ୍ୱାସ ପାଇପାରିଲି ନାହିଁ। ଶତ ସେନାପତି ଯେତେବେଳେ ଆସିକିରି ଯୀଶୁଙ୍କ ପାଖରେ ତାର ଦାସ ପାଇଁ ନିବେଦନ କରୁଛି, ଆପଣମାନେ ଲୂକ 7 ପର୍ବ 9 ପଦରେ ତାହା ଦେଖିପାରିବେ ଯେ ଇସ୍ରାଏଲ ମଧ୍ୟରେ ଏଡ଼େ ବଡ଼ ବିଶ୍ୱାସ ଦେଖିନାହିଁ। ତେବେ ବିଶ୍ୱାସ, ଯାହାକୁ ଇଂରାଜୀରେ ଫେଥ୍ କୁହାଯାଏ, ତାର ଏବ୍ରିଭିଏସନ୍, ତାର ଫୁଲ୍ ଫର୍ମ କୁହାଯାଏ। ଜଣେ ବ୍ୟକ୍ତି କହନ୍ତି ଯେ "Forsaking all, I trust in Him. Forsaking all, I trust in Him." ଆମେ ଜଗତର ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ଉପରେ ବେଶୀ ଭରସା କରିଛୁ କି ଯୀଶୁଙ୍କ ଠାରେ ଭରସା କରୁଛୁ, ସେ ବିଶ୍ୱାସକୁ ଆମେ ଚିନ୍ତା କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ଖ୍ରୀଷ୍ଟଙ୍କର ସହିତ ବଞ୍ଚିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହ କରି ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କଲ। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ପ୍ରଭୁ ସାହାଯ୍ୟ କର। ଏହି ସମୟରେ ଏହି ପ୍ରାର୍ଥନାରେ ଯେଉଁମାନେ ଅଂଶୀ ହୋଇଛନ୍ତି, ପ୍ରଭୁ ସେମାନଙ୍କର ପ୍ରାର୍ଥନାର ଉତ୍ତର ଦିଅ। ସେଇ ପରିବାରର ଯାହା କିଛି ସମସ୍ୟା କି ଚିନ୍ତା ଅଛି, ତିକ୍ତତା ଅଛି, ସମସ୍ୟା ଅଛି, ଯୀଶୁଙ୍କ ନାମରେ ତାକୁ ଦୂର କର। ପୀଡ଼ିତ ଦୁର୍ବଳ ଥିବା ଲୋକମାନଙ୍କୁ ତୁମେ ସ୍ପର୍ଶ କର। ବିଶେଷ କରି କରୋନା ଆକ୍ରାନ୍ତ ବ୍ୟକ୍ତି ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ପ୍ରଭୁ ତୁମେ ସେମାନଙ୍କର ଚିକିତ୍ସାର ଦାୟିତ୍ୱ ନିଅ। ତୁମେ ସୁସ୍ଥତା ପ୍ରଦାନକାରୀ ଜୀବିତ ଈଶ୍ୱର ଯେ ତାଙ୍କ ସାଥିରେ ଅଛ, ଏହି ଭରସାର ସହିତ ତୁମଠାରୁ ସୁସ୍ଥତା ପାଇବାର ପ୍ରତୀକ୍ଷା କରିବାକୁ ଦୟାରେ ସାହାଯ୍ୟ କର। ଘରେ ଘରେ ଥିବା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ପ୍ରଭୁ ଆଶୀର୍ବାଦ କର। ଗର୍ଭବତୀ ମହିଳାଙ୍କୁ, ଶିଶୁଙ୍କୁ ସୁରକ୍ଷା କର। କରୋନା ଯୁଦ୍ଧର ଆଗ ଧାଡ଼ିରେ ଥିବା ମେଡିକାଲ ଷ୍ଟାଫ, ପୋଲିସ ଷ୍ଟାଫ କି ସମସ୍ତ ବ୍ୟୁରୋକ୍ରେଟ୍ସ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, କେନ୍ଦ୍ର ପ୍ରଶାସନ, ଏନଜିଓ ୱାର୍କର୍ସ ସମସ୍ତଙ୍କୁ ତୁମେ ସୁରକ୍ଷା କରି କରୋନା ଯୁଦ୍ଧରେ ଭାରତକୁ ଜୟ କରିବାରେ ସାହାଯ୍ୟ କର। ବିଶ୍ୱାସରେ ସ୍ଥିର ରହି ତୁମ ସହିତ ଆଗେଇବାରେ ପବିତ୍ର ଆତ୍ମା ତୁମରି ଚାଳନା ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ ବୋଲି ଯୀଶୁ ଖ୍ରୀଷ୍ଟ ତୁମର ପ୍ରିୟ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଅନୁଗ୍ରହ ପ୍ରଭୁ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ଘରେ ଥାନ୍ତୁ।